ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
କହିଲେ ମା, ଗୋଟିଏ ମା ଗୋଟିଏ ପୁଅ ଛୁଆର କେତେ କରିଥାଏ, ସେ ପିଲା ଆଜି ଭାବେନି। ଯେତେବେଳେ ବଡ ହେଇଯାଏ ନା, ତୁମର କଣ କରିଥିଲୁ କହେ। କିନ୍ତୁ ଡକ୍ଟର ମାୟାଧର ମାନସିଂହ ପ୍ରମାଣ କଲେ, କହିଲେ ଏଇ ଧୂଳି ଧୂସର ତ ଶରୀରକୁ ସଜାଡ଼ିଛି କେବଳ ମା। ସେଇ ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ସେଇ କେବଳ ସଜାଡ଼ି ଦେଇଛି। ଆଉ ଟିକେ ନ ଦେଖିଲେ ସେ ଆଜି ବାଇଆଣୀ ଭଳି ହେଇଯିବ। କେମିତି ହବ ନା, ଦେଖିଲେ ପୁଅର ଶୁଖିଲା ରାମୁହଁ, ଏ ମାର ଆଖିରୁ ଗଡ଼ି ଯା ଏ ଲୁହ, ମାର ଆଖିରୁ। ଯଦି ପିଲା ଛୁଆଙ୍କର ଦେଖିଥାଏ ମୁହଁ ଶୁଖି ଯାଇଛି ନା, ବାପ ମାଙ୍କର ନୟନରୁ ଧାର ଧାର ଲୁହ ଗଡ଼ିଯାଏ। କିଏ ସେ? ନା ସେହି ମହିୟସୀ, ସେହି ଗରିୟସୀ, ସେଇ ଆର୍ଯ୍ୟବର୍ତ୍ତର ଅର୍ଚ୍ଚନିଆ। ଏଇଥିପାଇଁ ମାଲ ତୁମ ନା ଏ ଭାରତର ଆର୍ଯ୍ୟବର୍ତ୍ତର ତୁମେ ହଉଛ ପୂଜ୍ୟା, ତୁମେ ହଉଛ ହିନ୍ଦୁ ସଂସ୍କୃତିର ଅଗ୍ରଗଣ୍ୟ, ତୁମେ ହଉଛ ମହିୟସୀ, ତୁମେ ହଉଛ ଗରିୟସୀ, ତୁମେ ହଉଛ ଲମା ବରିଷ୍ଠ। ଏଥିପାଇଁ ଏ ଆର୍ଯ୍ୟବର୍ତ୍ତର ଭାରତୀୟ ନାରୀ ସବୁବେଳ ପାଇଁ ଅଗ୍ର ଅଧିକାର ପାଇଛି। କାହିଁକି ନା ତା ପରିବାରକୁ ସେ କେମିତି ଜାବୁଡେ ରଖେ, କେମିତି ସ୍ନେହ ଦିଏ, କେମିତି ମମତା ଦିଏ। ଏ ଭାରତର ପରମ୍ପରା, ଏ ହିନ୍ଦୁ ସଂସ୍କୃତିର ସମ୍ବିଧାନ। ଆମେ ହଉଛୁ ସନାତନ ଧର୍ମର ଧର୍ମାବଲମ୍ବୀ। କିନ୍ତୁ ଆମେ ସବୁ କଥାକୁ ବୁଝିବା, ଆମେ ସବୁ କଥାକୁ ଲୋମା ଶୁଣିବା। କେମିତି ଶୁଣିବା? ସେଦିନ ମୀରା ଆଜି କାନ୍ଦୁଛି ମାର କଥା କହି, ମା ତା ପାଖରେ ନାହିଁ। କଣ ପାଇଁ କାନ୍ଦୁଥିଲ ମା? ନା ତେଲ ହଳଦୀରେ ମାଖୁଥା ଏ ଦେହ, ମା ପରି ଆଉ କିଏ ହେବ କହ। ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ଗୋଟେ ମାର ଭୂମିକାରେ ଯିଏ ଥାଏ ସେ ଜାଣିଛି ତା ଜୀବନରେ କେତେ କଷ୍ଟ, ସେ ଜାଣିଛି ତା ଜୀବନରେ କେତେ ଦୁଃଖ, ସେ ଜାଣିଛି ତା ଜୀବନରେ କେତେ ଘନ ଘଟା ଛାୟାର ଅନ୍ଧକାର ଭିତରେ ସେ ରହେ। କିନ୍ତୁ ଆଜି ଆମର ପିଲା, ଆମର ସନ୍ତାନ, ଆମର ସନ୍ତତି ବୁଝନ୍ତିନି ତୁ ମୋ ପାଇଁ କେତେ ସମ୍ପତ୍ତି ରଖିଛୁ, କଣ କରିଛୁ, ଏଇ କଥା ପଚାରି ଦିଅନ୍ତି। ସେଦିନର ଛବିଳ ମଧୁବର୍ଣ୍ଣବତରେ ମଧୁସୂଦନ ରାଓ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ ଆଜ୍ଞା? ପ୍ରଥମ ଶିକ୍ଷାରେ ପ୍ରଥମ ଧାଡ଼ିରେ ସେ ଲେଖିଲେ, କଣ ଲେଖିଲେ? କହିଲେ ପିତା ମାତା ଠାରୁ ଏ ବଡ ଦେବତା କେ, ପିତା ମାତା ଠାରୁ ବଡ ଦେବତା ସରଗରା ଇଜେ ନାହିଁ, ଆରେ ହୋ ଇଜେ ନାହିଁ, ତାଙ୍କରି ଆଶିଷ ସାହାୟକ ସିନା, ତାଙ୍କରି ସାହାୟକ ବିପଦୁ ତରିବା ପାଇଁ, ଆରେ ହୋ ଆରେ ହୋ ହୋ, ବିପଦୁ ତରିବା ପାଇଁ। ସେଦିନର ଆମେ ଲେଖି ସିଲଟରେ ଲେଖି ପାଣି ମାରି ଲିଭେଇ ଦେଲୁ, କାଗଜରେ ଲେଖି ଫୋପାଡ଼ି ଦେଲୁ, କିନ୍ତୁ ମଧୁସୂଦନ ରାଓ ପ୍ରମାଣ କଲେ, କହିଲେ ଭୁଲି ଯାଅ ନା, ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜରେ ନାହିଁ। ତେଣୁ ତୁମେ ଯଦି ତାଙ୍କର ଆଶୀର୍ବାଦ ପାଇଥିବ ନା, ଯେତେ ବଡ ବିପଦ ଆସୁ, ଯେତେ ବଡ ଢେଉ ଆସୁ, ପିତା ମାତାଙ୍କର ଆଶୀର୍ବାଦ ଥିଲେ ସେ ବିପଦ ତୁମ ପାଖକୁ ଆସିବ ନାହିଁ। ତେଣୁ ଆଜି ମୀରାର ଆଖିରେ ଲୁହ। କିଏ କହିବ ମୋ ମା ଥିଲେ ସିନା ବୁଝେଇଥାନ୍ତା, ମୋ ମା ତ ନାହିଁ, ଆଉ କିଏ ବୁଝେଇବ?
ଆଜି ଝିଅ ଏମିତି କାନ୍ଦୁଛି, ସଖୀ ମାନେ ବୁଝେଇ ଦେଲେ, କହିଲେ ବାପା ମନ ଦୁଃଖ କରିବ, ଶାଶୁ ଘରକୁ ଯିବାକୁ ପଡିବ, କଣ କରିବି? ମହା ପଣ୍ଡିତ ଆଜ୍ଞା ଚାଣକ୍ୟ ପ୍ରମାଣ କଲେ। କଣ କଲେ? ଲାଳୟତି ପଞ୍ଚବର୍ଷାଣି, ତାଡ଼ୟତି 10 ବର୍ଷାଣି, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ଆଜ ପୁତ୍ର ମିତ୍ର ଭିଦିୟତେ। ଆଜ୍ଞା ପିଲାଙ୍କୁ ଲାଳନ ପାଳନ କରିବ ଲୋ ମା କେତେ ବର୍ଷ ଯାଏ? 5 ବର୍ଷ ଯାଏ। 5 ବର୍ଷ ଭିତରେ ତୁମେ ଯାହା ଶିକ୍ଷା ଦୀକ୍ଷା ଦବ ସେ ଜାଣିବ। 5 ବର୍ଷରୁ 10 ବର୍ଷ ଭିତରେ ତାକୁ ତାଡ଼ନା କରିବ, ମାରଧାର କଲେ, ଭଲ ମନ୍ଦ କଥା ଶିଖେଇଲେ ସେ ଶୁଣିବ, ବୁଝିବ। ଯେତେବେଳେ 11 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ଲୋ ମା ଆଉ ଝିଅ ପୁଅକୁ କଥା କହିହେବନି। କାହିଁକି ନା ପୁତ୍ର ମିତ୍ର ଭିଦିୟତେ ପ୍ରାପ୍ତେଷୁ ଷୋଳଶ ବର୍ଷେ। ଯେତେବେଳେ 16 ବର୍ଷ ହୋଇଯାଏ ସେତେବେଳେ ହାତ କାନ୍ଧକୁ ହାତ ପାଇଯାଏ। କହିଲେ ଭଲ ମନ୍ଦ କଥା ସେ ବୁଝନ୍ତି ନାହିଁ। ତେଣୁ ପିତାମାତାଙ୍କୁ ସେ ଖରାପ ଭାବନ୍ତି, କହିଲେ ବାପା ମା ମତେ ଏମିତି କହୁଛନ୍ତି, କିନ୍ତୁ ସେତେବେଳେ ସେ ଶୁଣେ ନା। ତେଣୁ ଆଜି ଯେତେବେଳେ ମୀରା ଆଖିର ଲୁହରେ ଛାତିର କୋହରେ, କିଏ ବୁଝେଇବ ମତେ, ମୋ ମା ତ ନାହିଁ ଏ ଦୁନିଆରେ, ଆଉ କିଏ ବୁଝେଇବ? ମୀରା ଆଜି କାନ୍ଦୁଛି। କହିଲେ ହେ ସମସ୍ତ ଭାତୃମଣ୍ଡଳୀ, ଭଗ୍ନୀ ମଣ୍ଡଳୀ, ଏ ହଉଛି ସାମାଜିକ ଶିକ୍ଷା। କଣ ଶିକ୍ଷା? କହିଲେ ମୋ ମା ପରି କେ ନାହିଁ ରେ, ମୋ ମା ପରି କେ ନାହିଁ ରେ, ମା ପରି କେ ନାହିଁ ରେ, ମୋ ମା ପରି କେ ମା ଡାକେ ଯେଉଁ ସୁଆଦ ମିଳେ ରେ, ମା ସୁଆଦ ମିଳେ ରେ, ଆଉ ତ ପାଇବ ନାହିଁ ରେ, ମୋ ମା ପରି କେ ନାହିଁ ରେ, ମା ପରି କେ ନାହିଁ ରେ। ମା ପରି କେହି ନାହାନ୍ତି। ମା ଡାକରେ ଯୋଉ ସୁଆଦ ଥାଏ, ମା ଡାକରେ ଯୋଉ ଅମୃତ ଥାଏ, ତାକୁ କେହି ଦେଇପାରିବେ ନାହିଁ। ରାଗେ ଶୋଇଥିଲେ କୋଳରେ ବସାଇ, ନାନା ଗୀତ ଗାଇ ଦିଏ ସେ ଖୁଆଇ। ରାଗେ ଶୋଇଥିଲେ କୋଳରେ ବସାଇ, ନାନା ଗୀତ ଗାଇ ଦିଏ। ଦୁନିଆରେ ଯିଏ ମା ଡାକେ ନାହିଁ ରେ, ଦୁନିଆରେ ମା ଡାକେ ସବୁ ଥାଇ କିଛି ନାହିଁ ରେ, ମୋ ମା ପରି କେ ନାହିଁ ରେ, ମୋ ମା ପରି କେ ନାହିଁ ରେ। ପରି ରାଗେ ଶୋଇଥିଲେ ଯଦି କିଏ କୋଳରେ ବସେଇ ଖୁଆଇଦବ ଉଠେଇକିରି, ସେ ହଉଛି ମା, ଆଉ ସେ କେହି ନୁହନ୍ତି ମହୋଦୟ। ତେଣୁ ଦୁନିଆର ମା ସମକକ୍ଷ କେହି ହୋଇପାରିବେ ନାହିଁ। ଆଜି ମୀରାବାଇ କହୁଛି, ସଖିଲୋ, ମୋ ବାପା ଯଦି ମନ ଦୁଃଖ କରିବେ, ତୁମେ ଯାହା କହିବ ମୁଁ ତାହା କରିପାରିବି, କିନ୍ତୁ ମୁଁ ଗିରିଧାରୀକି ତ ମୋର ବର ବୋଲି ଭାବି ନେଇଛି, ଇଏ ମୋର ଆବାଲ୍ୟ ପୂଜିତ ବର, ମୁଁ ସେବା କରିବି, କିନ୍ତୁ ମତେ ଯୋଉଠିକି ପଠାଅ, କିନ୍ତୁ ଗଲା ବେଳେ ମୋର ସ୍ୱାମୀକି ମୁଁ ସାଙ୍ଗରେ ନେଇଯିବି। କହିଲେ ଠିକ ଅଛି। ଆଜି ସିନା ଝିଅ ବୁଝୁନି, କାଲିକି ବିବାହ ହେଲା ପରେ ଝିଅ ଛାଁ ବୁଝିଯିବ। ଆଜ୍ଞା କଲେ କଣ? ଆଜ୍ଞା କାହାକୁ ବିବାହ କରିବେ ବୋଲି ଉପଯୁକ୍ତ କନ୍ୟାକୁ ଉପଯୁକ୍ତ ବରଟିଏ ଦରକାର। ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କଲେ, ଯେତେବେଳେ ମୀରା ଉପଯୁକ୍ତ ବୟସରେ ପହଞ୍ଚି ଯାଇଛି, ଯୌବନ ଅବସ୍ଥାରେ ପହଞ୍ଚି ଯାଇଛି, ଅଭିମନ୍ୟୁ ସାମନ୍ତ ସିଂହାର ଆଜି ଉପମା ଦଉଛନ୍ତି। କଣ ଉପମା ଦେଲେ? କହିଲେ ନାଇଁ ରେ, ଉପମା ଉପମେୟ ଇଏ ପାଠ କଥାରେ ଧନ। କଣ ଉପମା ଦେଲେ? ତଉଲ କରୁଛନ୍ତି। କହିଲେ ଦେଖିବା ମୀରା ସହିତ କିଏ ସମାନ ହେଇପାରିବେ, କିଏ ଯୋଗ୍ୟ ହେଇପାରିବେ। କାହାକୁ ଦେଲେ ବାବୁ? ରାଗ ହଉଛି ଆହାରି। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ପ୍ରମାଣ କଲେ। କଣ ପ୍ରମାଣ କଲେ? କହିଲେ ଉପମା ମାନେ ଅପମାନେ ରହିଲେ ଏ ସୁଷମା ତମ ନୋହିବାରେ। ଆରେ ରମା ଉମାରତି ବାଣିଆ ନିକ୍ଷତି, ଆରେ ରମା ଉମାରତି ବାଣିଆ ନିକ୍ଷତି ରହିଲେ ନାମ ଭାସରେ। ତାର କାନ୍ତି କି କାନ୍ତି କି କାନ୍ତି କି ଅଲକ୍ଷରେ ତିକିତ କୁମ୍ଭକ, ଆଉ କେତକୀ କଣ୍ଟକ ଦୁର୍ଗା ସେ କଲା, ଆରେ କେତକୀ କଣ୍ଟକ ଦୁର୍ଗା ଏ ଅଗ୍ନିରେ ଦାହିଲା ଚମ୍ପକ। ତାର କାନ୍ତି କି କାନ୍ତି କି କାନ୍ତି ଅଲକ୍ଷରେ ତିକିତ ଚମ୍ପକ। ଆଜ୍ଞା, ମୀରା ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛି, ଆଜି କବିମାନେ ଉପମା ଦଉଛନ୍ତି। କାହାକୁ ଉପମା ଦେଲେ? କହିଲେ ଉପମା ମାନେ ଅପମାନେ ରହିଲେ ସୁଷମା ସମ ନୋହିବାରେ। ସମସ୍ତେ ଅପମାନ ପାଇଲେ। କିଏ ସେ ଅପମାନ ପାଇଲେ? କହିଲେ ରମା, ଉମା, ରତି। ଆଜ୍ଞା, ରମା ବୋଲନ୍ତେ ଲକ୍ଷ୍ମୀ, ଉମା ବୋଲନ୍ତେ ପାର୍ବତୀ, ଆଜ୍ଞା ରତି ବୋଲନ୍ତେ କନ୍ଦର୍ପର ରମଣୀ ହଉଛନ୍ତି ରତି, ସରସ୍ୱତୀ। ସମସ୍ତେ ଆଜି ଅପମାନ ପାଇଲେ।
ଏ ଯାଉନ।
କେତେ ବଡ
ମର୍ତ୍ତ୍ୟପୁରରେ ପୁଣି ଏମିତିକା ଝିଅ ଅଛି, ଇଏ ଦେବୀ କନ୍ୟା ମାନେ ତା ସହିତ ତୁଳନା ହେଲେନି।
ଏ ଗଗନ ବାବୁ, କାହିଁକି ତୁଳନା ହେଲେନି? ଆପଣ ମାନଙ୍କର ଉତ୍କଳୀୟ ପରମ୍ପରାର ପଞ୍ଚସଖା ଯେ କି ଆଜ୍ଞା ବଳରାମ ଦାସ। ମୋ ମା ମାନେ ଜାଣିଥିବେ, ଗୁରୁବାର ଓଷା କରୁଛନ୍ତି, ମହାଲକ୍ଷ୍ମୀ ପୁରାଣ ପଢୁଛନ୍ତି ଲୋ ମା, ତାର ଲେଖକ କିଏ ସେ? ବଳରାମ ଦାସ। କହିଲେ କାହିଁକି ମୀରା ସହିତ ଆଜି ଲକ୍ଷ୍ମୀ ତୁଳନା ହେଇପାରିଲେନି? କଣ ପାଇଁ ହେଲେନି? କହିଲେ ଲକ୍ଷ୍ମୀ ଟେରି ବୋଲି ଏହା ପୁରାଣ ବର୍ଣ୍ଣନା ହୋ, ପୁରାଣ, ତେଣୁ ମୀରା ପାଶେ ଏହା ପଡ଼ିଗଲେ ଉଣା ହୋ, ପଡ଼ିଗଲେ। କାହିଁକି ଆଜ୍ଞା ହେଲାନି? ମୀରା ସହିତ ଆଜି ଲକ୍ଷ୍ମୀ ତୁଳନା ହେଲେନି। ମାଲୋ, କାହିଁକି ହେଲେନି? ନା ଆଜ୍ଞା, ଲକ୍ଷ୍ମୀ ହଉଛନ୍ତି ଟେରି, କହିଛନ୍ତି ନା ବଳରାମ ଦାସ। ସେଦିନ ବଳରାମ ଦାସ କହିଲେ ଇଏ ହଉଛନ୍ତି ଟେରି। ଲକ୍ଷ୍ମୀ ତାକୁ ଅଭିଶାପ ଦେଲେ, କହିଲେ ଆରେ ତୁ ସେଇଠି ଆସୁଛୁ ସମଗରା ପାଟରୁ ଆସିକି ବାପାକୁ ଦର୍ଶନ କରୁଛୁ, ମତେ ଟିକେ ମା ହିଁ ଦର୍ଶନ କରୁନୁ?
ମାକୁ ଟିକେ ପଚାରୁ।
କହିଲା ମା, ତୁ ତ ଟେରି, ତୁ କଣ ଦେଖିବୁ? ନା ତୁ ମତେ ଟେରି ବୋଲି ପୁଅଟା କହୁଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ଅବାଟରେ ପଡି ମରିବୁ।
ମା, ତୁ ଦକ୍ଷିଣକୁ ଚାହିଁଲେ ଉତ୍ତରକୁ ଦେଖୁଛୁ।
କେମିତି? ପୁଣି ବଳରାମ ଦାସ ପ୍ରମାଣ କଲେ। କଣ ପ୍ରମାଣ କଲେ? କହିଲେ ବୋପା ତ ଲୁଣିଆ ପେଟା ଗର୍ଜି ମରୁଥାଇ ହୋ, ଝିଅ ଟେରି ଦ୍ରୁଗୁଣ କହିଲେ ନ ସରଇ ହୋ। କହିଲେ ବୋପା ତ ଲୁଣିଆ ପେଟା ଗର୍ଜି ମରୁଛି। ଲକ୍ଷ୍ମୀର ବାପା ହଉଛନ୍ତି କିଏ ନା ବରୁଣ। ସମୁଦ୍ର ସବୁବେଳେ ଗର୍ଜୁଛି। ଆଉ ଝିଅ ଟେରି ଦୁର୍ଗୁଣ କହିଲେ ନ ସରଇ। କହିଲା ପୁଣି ମତେ କହିଲୁ ଟେରି, ରେ ପୁଅ ତୁ ଅବାଟରେ ପଡି ମରିବୁ। ନା ମୁଁ କାହିଁ ଅବାଟରେ ପଡି ମରିବି? ମୁଁ ତ ସବୁଦିନେ ମୋ ବାପାକୁ ନ ଦେଖିଲେ, ଦର୍ଶନ ନ କଲେ, ଜଳ ତୁଳସୀ ଅନ୍ନ କିଛି ଆହାର କରୁନାହିଁ, ତାହେଲେ ମୁଁ କାହିଁ ଏତେ ବଡ ଶାସ୍ତି ଭୋଗିବି? କିନ୍ତୁ ମାର ଅଭିଶାପ ଦିନେ ଫଳିଲା। ସାତକୋଶିଆ ବାଲିରେ ବଳରାମ ଦାସ ପଡିଛନ୍ତି। ସେଇ ଜଗତର ନାଥ ଜଗନ୍ନାଥକୁ ଡାକୁଛନ୍ତି। ଯେତେବେଳେ ଜଗନ୍ନାଥ ବାହାର କଲେ ହେଲେ, ପଚାରିଲେ ଲକ୍ଷ୍ମୀ କୁଆଡେ ଯିବ କି? ନା ମୋ ଭକ୍ତ ଡାକୁଛି। ନା କୋଉ ଭକ୍ତ? ବଳିଆ ଡାକୁଛି, ବଳିଆ। ମୁଁ ତାକୁ ଅଭିଶାପ ଦେଇଛି, ସେ ସାତକୋଶିଆ ବାଲିରେ ପଡିଛି, ଅବାଟରେ ପଡି ମରିବ। ଆଉ ତମେ କଣ ତା ପାଖକୁ ଯିବ? ତମେ ଯିବ, ମୁଁ ଯିବି। ଆଜ୍ଞା ଦି ଜଣ ଆଜି ପହଞ୍ଚିଲେ ଜଗନ୍ନାଥ, ମା ଲକ୍ଷ୍ମୀ ଆସି ପହଞ୍ଚିଲେ। ବଳରାମ ଦାସ ହାତ ଯୋଡିଦେଲା ପାଦ ପଦ୍ମରେ। କଣ ଯୋଡ଼ିଲା? କହିଲା କାଳିଆରେ ସତେ କି ବଧିର ହେଲୁ, କାଳିଆରେ ସତେ କି ବଧିର ହେଲୁ, କାଳିଆରେ
ସତେ କି
ଧୀର ହେଲୁ କାଳି ଡାକୁଛନ୍ତି ଆଜି ବଳରାମ ଦାସ। ଆଜି ସେଇ ଜଗତର ନାଥ ଜଗନ୍ନାଥ ମା ଲକ୍ଷ୍ମୀ ଦେବୀ ଆସି ପହଞ୍ଚି ଗଲେ। ମା ଲକ୍ଷ୍ମୀ କହିଲେ ବଳିଆ ଦେଖିଲୁ, ମୋ ଅଭିଶାପ ତତେ ଫଳିଲା। ବଳରାମ ଦାସ ହସିଲେ, କହିଲେ ମା ମୁଁ ସେଥିପାଇଁ କହୁଛି ତତେ ଟେରି ବୋଲି, ତୁ ମୋ ଉପରେ ରାଗିଲେ କଣ ହେଲା? ତୋ ନାମ ଚଞ୍ଚଳା ମୁଁ ଜାଣିଛି। ତୁ କଣ କରୁ ନା ଏକ ଘର ଭାଙ୍ଗି ସହର୍ଷ ଘର କରୁ ତୁଇ, ସହର୍ଷ ଘରକୁ ଭାଙ୍ଗି ଏକ ଘର, ଏକ ଘରକୁ ଭାଙ୍ଗି ସହର୍ଷ ଘର କରୁ, ସହର୍ଷ ଘରକୁ ଭାଙ୍ଗି ତୁ ଏକ ଘର କରୁ। କିନ୍ତୁ ମା ତତେ କଣ ମୁଁ କହିବି, କିନ୍ତୁ ତୁ କଣ ଜାଣିପାରୁନୁ ଯେ ଜଗତର ନାଥ ଜଗନ୍ନାଥ, ଯେ ବିଶ୍ୱସ୍ରଷ୍ଟା, ଯେ ବିଶ୍ୱଶାନ୍ତ, ଯେ ଆଜି ମୋ ଆଗରେ ଉପସ୍ଥିତ, ଆଉ ଯେ ଜଗତ ଜନନୀ, ବିଶ୍ୱ ଜନନୀ, ଯେ ପଡ଼ିଦାତ୍ରୀ, ଯିଏ ଅନ୍ନଦାତ୍ରୀ, ସେ ଆଜି ମୋ ସମ୍ମୁଖରେ ଉପସ୍ଥିତ। ଆଉ ପୁଣି କଣ ଏଇଟା କଣ କି, ଏଇଟା କଣ ଅବାଟ ମରା? କହିଲା ମୁଁ ଦେଖୁଛି ବାପାକୁ, ଦେଖୁଛି ମାକୁ, ଆଉ କଣ ଅଛି? ଯୋଉ ପୁଅ ବାପ ମାକୁ ଦେଖି ପାରିଲା, ଆଉ ତା ଜୀବନରେ କଣ ଅବାଟ ମରଣ ପଡିଲା? ତେଣୁ ହାତ ଯୋଡ଼ିଲା ବଳରାମ ଦାସ। ତେଣୁ ସିଏ ହଉଛନ୍ତି ଟେରି, କିନ୍ତୁ ଆଜି ଯୋଉ ଝିଅ ଦେଖୁଛ ଲୋ ମା, ସେ ଟେରି ନୁହେଁ, ତା ସାଙ୍ଗରେ ମୀରା ସମଯୁକ୍ତ ହେଇପାରିବ? ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଲକ୍ଷ୍ମୀ ଟେରି ବୋଲି, ଆଜି ମୀରା ସହିତ ତୌଲ ହୋଇ ପାରିଲେ ନାହିଁ। କହିଲେ ଛାଡ ଦବା ଉମା, ଉମା ବୋଲନ୍ତେ ପାର୍ବତୀ। ହେଲେ ଅମର ସିଂହ ଅମର କୋଷରେ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? କହିଲେ ଉମା କାତାୟନୀ ଗୌରୀ କାଳୀ ହମ୍ୟବତୀ ସୋରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। କହିଲେ ଉମା କାତାୟନୀ ଗୌରୀ କାଳୀ ହମ୍ୟବତୀ ସୋରା। କହିଲେ ଉମା କାତାୟନୀ ଗୌରୀ, ତା ଭିତରେ ଜଣଙ୍କର ନାମ ଅଛି କାଳୀ। ଆଉ କାଳୀ ବୋଲି ଝିଅଟାକୁ କିଏ କାଳୀ କହନ୍ତି ନା ନାହିଁ? ତେଣୁ ଇଏ ମୀରା ସାଙ୍ଗରେ କେମିତି ହବ ତୁଳନା?
ନା,
ତୁଳନା ହେଇପାରିବନି, ହେଇପାରିବ ନାହିଁ। କହିଲେ କାଳୀ ବୋଲି ନାମ ତାର ଇଏ ପୁରାଣେ ବର୍ଣ୍ଣନା ହୋ, କାଳୀ ବୋଲି ନାମ ତାର
ପୁରାଣେ ବର୍ଣ୍ଣନା ହୋ,
ତେଣୁ ମୀରା ପାଶେ ତାହା ପଡ଼ିଗଲେ ଉଣା। ର କାଳୀ ବୋଲି ସିନା ଝିଅକୁ ତାକୁ କାଳୀ କହିବେ, ମୀରା ଆଜ୍ଞା କାଳୀ ନୁହଁ, ତା ସହିତ ସମତୁଲ ହେଇପାରିବ? କହିଲେ ଛାଡ, ସେ ସିନା ହେଲାନି, ଦବା କନ୍ଦର୍ପର ସ୍ତ୍ରୀ ରତି ଗନିଆ। ଆଜ୍ଞା ରତି ବି ହେଇପାରିଲେ ନାହିଁ। କାହିଁ ରହି ହେଇପାରିଲେନି?
କଣ ଦୋଷ ବାହାରିଲା?
କଣ ହେଲା ଆଜ୍ଞା? କହିଲେ ସତ୍ୟ ଯୁଗେ ଶ୍ଵେତ ରାଜା ଯଜ୍ଞ କରୁଥିଲେ ମୋ ବାୟା ମନ, ଆଉ 36 ପବ ବାଉଁଶ ସୃଷ୍ଟି ହେଲା ଜାଣ ମୋ ବାୟା ମନ। ସତ୍ୟ ଯୁଗରେ ଶ୍ଵେତ ରାଜା ଯଜ୍ଞ କରୁଥିଲେ, ମାଲ ପ୍ରଥମ ଯଜ୍ଞ ହାଉତରୁ 36 ପବ ବାଉଁଶ ସୃଷ୍ଟି ହେଲା। ତେଣୁ ଆଜ୍ଞା ସତ୍ୟ ରାଜା, ଏ ଶ୍ଵେତ ରାଜା ସତ୍ୟ ଯୁଗରେ ଯଜ୍ଞ କଲେ, 36 ପବ ବାଉଁଶ ସୃଷ୍ଟି ହେଲା। ସେ ବାଉଁଶରେ 5ଟି ଧନୁ ସୃଷ୍ଟି ହେଲା। ସେ 5ଟି ଧନୁ କିଏ ନେଲେ? ପାଞ୍ଚ ପବ କରି ତାକୁ ବ୍ରହ୍ମା ଯେ କାଟିଲେ ମୋ ବାୟା ମନ। 5 ଜଣ ସେ ଧନୁକୁ ଧରିଲେ ଟି ଜାଣ ମୋ ବାୟା ମନ। ଇଏ ପ୍ରଥମେ ଯେ ସୃଷ୍ଟି ହେଲା ପିନାକ ଯେ ଧନୁ ମୋ ବାୟା ମନ। ଆଉ 11 ପବରେ ସେଇ ହୋଇଥିଲା ଜାଣ ମୋ ବାୟା ମନ। 11 ପବରେ ସୃଷ୍ଟି ହେଲା, ବ୍ରହ୍ମା ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ଆଜ୍ଞା। 11 ପବରେ ପିନାକ ଧନୁ ସୃଷ୍ଟି ହେଇଥିଲା। ସେ ପିନାକ ଧନୁ ଧରିଲେ କିଏ ନା ଦେବ ଦେବ ମହାଦେବ, ତାକୁ ଯେ ଧରିଲେ ମୋ ବାୟା ମନ। ଇଏ ଦୁଷ୍ଟ ମାନକୁ ଯେ ସେଇ ସଂହାର ଯେ କଲେ ମୋ ବାୟା ମନର। ଆଜ୍ଞା ଦେବ ଦେବ ମହାଦେବ ଧରିଲେ 11 ପବ ଧନୁ, ଆଜ୍ଞା ନାମ ହେଲା ପିନାକ। କେତେ କୋଟି ବଳ?
କେତେ କୋଟି?
3 କୋଟି ବଳ। ତାପରେ ଧରିଲେ ଦେବ ଦେବ ମହାଦେବ। ଆଜ୍ଞା ପୁଣି ଦ୍ୱିତୀୟ ଖଣ୍ଡ ଆସିଲା। 11 ପବ ଗଲା ଆଜ୍ଞା, 36 ପବ ବାଉଁଶରୁ 11 ପବ ଗଲା।
ଆଉ ପୁଣି କେତେ ପବ କାଟିଲେ ନା 9 ପବ କଲେ ସେଇ ଧନୁ ଗୋଟି ଜାଣ ମୋ ବାୟା ମନ। ଇଏ ଅଜଗବ ବୋଲି ଧନୁ ପ୍ରମାଣ ଯେ ଶୁଣ ମୋ ବାୟା ମନ। ବା ଇଏ ସ୍ୱର୍ଗପୁରେ ଦେବରାଜ ସେ ଧନୁ ଧରିଲେ ମୋ ବାୟା ମନ। ଆଜି 2 କୋଟି ବଳ ଗୁଣ ସେ ଧନୁ ରଖିଲେ ମୋ ବାୟା ମନ। ରଖିଲେ କେତେ ନା ଆଜ୍ଞା 2 କୋଟି ବଳ ଧନୁ, ଯାହାର ନାମ ଅଜଗବ, ତାକୁ ଦେବରାଜ ଇନ୍ଦ୍ର ଧରିଲେ। ସେ କେତେ ପବରେ ହେଲା ନା 9 ପବରେ ହେଲା। ଇଏ 11 ପବ ଗଲା ଆଜ୍ଞା, 9 ପବ ଗଲା, 20 ପବ ଗଲା ଆଜ୍ଞା। ଆଜ୍ଞା ପିନାକ ଗଲା, ଅଜଗବ ଗଲା ଆଜ୍ଞା। ପୁଣି ଆସିଲା ଧନୁ, ତୃତୀୟରେ ଆସିଲା କିଏ ସେ ନା ତୃତୀୟ ଧନୁର ନାମ ସାରଙ୍ଗ ଯେ ଜାଣ ମୋ ବାୟା ମନ। ଆଉ ସେ ଧନକୁ ପରଶୁରାମ ଧରିଥିଲେ ଜାଣ ମୋ ବାୟା ମନ। ଆଉ 1 କୋଟି ବଳ ଗୁଣ ଧନୁର ଯେ ଜାଣ ମୋ ବାୟା ମନ। ଆଉ 21 ଭାର ନିକ୍ଷେତ୍ର କରିଥିଲେ ଜାଣ ମୋ ବା ର। ଆଜ୍ଞା ପରଶୁରାମ ଧରିଲେ ଧନୁ, ସାରଙ୍ଗ ଧନୁ ଧରିଲେ ପରଶୁରାମ, 7 ପବ ବିଶିଷ୍ଟ 1 କୋଟି ବଳ ତାକୁ ଧରିଲେ କିଏ ନା ନିକ୍ଷେତ୍ରୀ କରିଥିଲେ, 21 ବାର ନିକ୍ଷେତ୍ରୀ କରିଥିଲେ। ସେ ପୁଅ କିଏ ନା ସେ ହଉଛନ୍ତି ପରଶୁରାମ। ତେଣୁ ସିଏ ଧରିଲେ ସାରଙ୍ଗ ଧନୁ। ଆଜ୍ଞା 3ଟା ଧନୁ ଗଲା। ସେ କେତେ ପବ ବିଶିଷ୍ଟ ନା 7 ପବ ବିଶିଷ୍ଟ। ସେ 11, 9, ଇଏ 7, ଆଜ୍ଞା 27 ପବ ଗଲା। ଆଉ ଗୋଟିଏ ଧନୁ ଆସିଲା ଆଜ୍ଞା, ଚତୁର୍ଥ ଧନୁର ନାମ କହୁଅଛି ଶୁଣ ମୋ ବାୟା ମନ। ଆଉ ତେତ୍ରା ଯୁଗେ ରାମଚନ୍ଦ୍ର ଧରିଥିଲେ ଜାଣ ମୋ ବାୟା ମନ। ଇଏ 5 ପବ ବିଶିଷ୍ଟ ଯେ ଧନୁ ଅଟେ ଜାଣ ମୋ ବାଇ। ଇଏ ରାବଣକୁ ନିଧନ ଯେ କରିଥିଲେ ଶୁଣ ମୋ ବାଇ ର। କେତେ ପବ ବିଶିଷ୍ଟ ଧନୁ? 5 ପବ ବିଶିଷ୍ଟ। ସେ ଧନୁର ନାମ କଣ ନା ସେ ଧନୁର ନାମ ଦେଇଥିଲେ କୋଦଣ୍ଡ ଧନୁ। ଲଙ୍କାପୁରେ ଯେ ରାବଣକୁ ଅସୁର ବଂଶକୁ ନିପାତ କରିଥିଲେ ଆଜ୍ଞା। କେତେ ଲକ୍ଷ ବଳ ନା 5 ଲକ୍ଷ ବଳ ଧନୁ। ତାକୁ ଧରିଲେ କିଏ ନା ତାକୁ ଧରିଲେ କୋଦଣ୍ଡ ଧନୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନାରାୟଣ ଅପୂର୍ବ ମୋହନୀୟ ଲୀଳା କରିଥିଲେ। ତେଣୁ ଆଜ୍ଞା ଗଲା କେତେ ପବ?
32।
32 ପବ ଗଲା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିଲେ ଦ୍ୱାପର ଯୁଗରେ ଧରିଥିଲେ ଦ୍ୱିତୀ କୃଷ୍ଣ ଶୁଣ ମୋ ବାୟା ମନ, ବାୟା ମନ। ଧରିଲେ କିଏ ସେ ନା ଦ୍ୱିତୀୟ କୃଷ୍ଣ ଧରିଲେ। ସେ ଧନୁର ନାମ କଣ ନା ଗାଣ୍ଡିବ ଧନୁ ବୋଲି ଯେ ସେହୁ ଯେ ପ୍ରମାଣ ମୋ ବାୟା ମନ। ସେ ଧନୁ କଣ ନା ସେ ହଉଛନ୍ତି ଗାଣ୍ଡିବ ଧନୁ। କେତେ ଲକ୍ଷ ବଳ ନା 1 ଲକ୍ଷ ବଳରେ ଯେ ତିଆରି ହୋଇଲା ମୋ ବାୟା ମନ। ଆଜି କୁରୁ ବଂଶ ସେଇ ଧନୁ ନିପାତ ସେ କଲା ମୋ ବାୟା ମନର। ଆଜ୍ଞା ଗାଣ୍ଡିବ ଧନୁ 3 ପବ ବିଶିଷ୍ଟ 1 ଲକ୍ଷ ବଳ ଧରିଥିଲେ କିଏ ନା ଦ୍ୱିତୀ କୃଷ୍ଣ, ଧନଞ୍ଜୟ, ବିଜୟ, ଅର୍ଜୁନ ଧରିଥିଲେ। ଆଜ୍ଞା କେତେ ଗଲା?
37।
ଆଉ ରହିଲା ଗୋଟିଏ,
ସେ ଥାଉ, ସେ ଆର ପାଲା ବାଲା କହିବେ।
ଏକ ପବ ରହିଲା। ବ୍ରହ୍ମା ତାକୁ କାଟିଲେ ଆଜ୍ଞା, 5ଟା ଧନୁ ହେଲା। ଆଉ ରହିଲା ଗୋଟିଏ ପବ। ଏକ ପବରେ ଯେ ବଂଶୀ ତିଆରି ହୋଇଲା ମୋ ବାୟା ମନ। ଆଉ ଗୋପୀ ମାନଙ୍କର ମନ ମୋହିଲା ସେ ଜାଣ ମୋ ବାୟା ମନ। ଆଜ୍ଞା ଏକ ପବ ରହିଲା, ସେ ଏକ ପବରେ ବଂଶୀ ତିଆରି ହେଲା, ମୋହନ ବଂଶୀ ତିଆରି ହେଲା, ଯାହାକୁ ଭଗବାନ କୃଷ୍ଣଚନ୍ଦ୍ର ଧରିଲେ। କିନ୍ତୁ ଏଠି କାହିଁକି ଆଜି ମୁଁ ଆପଣ ମାନଙ୍କୁ ଏ କଥା କହିଲି ନା ଏଇ ପାଇଁ କହିଲି ଯେ ପୌରାଣିକ ମାଧ୍ୟମକୁ ଗଲି ଆଜ୍ଞା, ମୀରା ସାଙ୍ଗରେ କନ୍ଦର୍ପର ସ୍ତ୍ରୀ ରତି ଆଜି ସମାନ ହେଇପାରିଲେନି। କାହିଁକି ନା ଏ 36 ପବ ବାଉଁଶ ସୃଷ୍ଟି ହେଲା ପରେ ତାପରେ ଯାଇ ରତି କନ୍ୟା ଜନ୍ମ ହେଲେ। ଆଜ୍ଞା ଇଏ ତ ରାଜା ଘରର ଝିଅ, ଇଏ କଣ ବାଉଁଶ ବଣରୁ ଜନ୍ମ ହେଇଛି କି? ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ନା ଇଏ ଯୋଗ୍ୟ ହେଇପାରିବ ନାହିଁ। ଆଜ୍ଞା ସରସ୍ୱତୀ ହେଲେନି।
କାହିଁ ସରସ୍ୱତୀ ହେଲେନି ନା ସରସ୍ୱତୀ ଖନି ବୋଲି ଇଏ ହୋଇଛି ପ୍ରମାଣ।
ଆହା, ସରସ୍ୱତୀ ବୋଲି ହୋଇଛି ପ୍ରମାଣ।
ସତୀ ଖନି ତେଣୁ ମୀରା ପାଶେ ତାହା, ତେଣୁ
ମୀରା ପାଶେ ତାହା।
ଏ ନର ଥିଲା ନ ଏବେ ହୋ ଡରୁଥିଲା।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।